ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 16 ଜିଲ୍ଲାକୁ ଛୁଇଁଛି ମୌସୁମୀ। 16 ଜିଲ୍ଲା ମଧ୍ୟରେ 11ଟି ଉପକୂଳ ଜିଲ୍ଲା ଓ 5ଟି ଆଭ୍ୟନ୍ତରୀଣ ଜିଲ୍ଲା। 48ରୁ 72 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଟକ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଉତ୍ତର ଆଡ଼କୁ ଗତି କରୁଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରିଛି।
आज एडवांस मानसून उड़ीसा में हुआ है, 16 डिस्ट्रिक्ट कवर किया है, ऑल 11 कोस्टल डिस्ट्रिक्ट्स और इंटीरियर का 5 डिस्ट्रिक्ट्स, बाकी और भी डिस्ट्रिक्ट्स टच किया है और 7 डिस्ट्रिक्ट्स अभी रिमेनिंग है और रिमेनिंग डिस्ट्रिक्ट्स अगला 48 आवर्स टू 72 आवर्स में वही कवर कर जाएगा।
ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଛୁଇଁଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଭୁବନେଶ୍ୱର ଆସିବା ସାଙ୍ଗେ ସାଙ୍ଗେ ମୌସୁମୀ ବି ଆସି ପହଞ୍ଚିଛି। ତେବେ ମୌସୁମୀ ଆସିବାର କ'ଣ ପ୍ରଭାବ ରହିଛି ଓଡ଼ିଶାରେ ଏବଂ ଟୋଟାଲି ପାଣିପାଗର କ'ଣ ରହିବ ଭାରତରେ ଏବଂ ଓଡ଼ିଶାରେ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଅନେକ କଥା ମଧ୍ୟ ଆମକୁ କହିଲେ। ସବୁଠୁ ବଡ଼ କଥା, ଆପଣ ଆସିବା ସାଙ୍ଗେ ସାଙ୍ଗେ ମୌସୁମୀ ବି ଆସିଯାଇଛି।
ହଁ, ମୋତେ ଖୁସି ଲାଗୁଛି ଯେ ଆଜି ମୁଁ ଓଡ଼ିଶା ଆସିଛି ଏବଂ ଆଜି ମଧ୍ୟ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ଖୁସିର କଥା ଯାହା ହେଉ। ଏବଂ ଆସନ୍ତା 2 ଦିନ ମଧ୍ୟରେ ମଧ୍ୟ ସମଗ୍ର ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଯିବ। ମୌସୁମୀ ବାୟୁ ହେତୁ ଆସନ୍ତା 2-3 ଦିନ ମଧ୍ୟରେ ମଧ୍ୟ ଓଡ଼ିଶାରେ ସବୁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତେକ ଜାଗାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏବଂ ଯାହା କିଛି ଏହାର ମାନେ ଚାଷ ଉପରେ କ୍ଷତି ହୋଇଯାଇଛି ଏପର୍ଯ୍ୟନ୍ତ, ତାକୁ ତ ଆଉ ପରିବର୍ତ୍ତନ କରିହେବ ନାହିଁ। କିନ୍ତୁ ମୌସୁମୀ ବାୟୁ ଆସିଯିବା ପରେ ଆମେ ଅନୁମାନ କରୁଛୁ ଯେ ଧୀରେ ଧୀରେ ଏହା ସକ୍ରିୟ ରହିବ।
ସାର୍, ଯେମିତି କୁହାଯାଉଛି ବର୍ଷା କମିବ ବର୍ଷ ବା ବହୁତ ଗୁଡ଼ିଏ ପ୍ୟାନିକ୍ ହେଉଛି, ପେପରରେ ଖବର ଛପୁଛି ଯେ ଚଳିତ ବର୍ଷ ବର୍ଷା କମ୍ ରହିବ।
ଭାରତବର୍ଷରେ ପ୍ରାୟତଃ 89 ସେଣ୍ଟିମିଟର ବର୍ଷା ହୋଇଥାଏ, ତାହାର 96% ±4% ବର୍ଷା ହେବାର ଅନୁମାନ କରାଯାଇଛି। ଏବଂ ଯଦି ଆପଣ ବିଭିନ୍ନ ପ୍ରକାର ହୋମୋଜିନସ୍ ରିଜିଅନ୍ ଦେଖିବେ, ତେବେ ଦକ୍ଷିଣ ଭାରତ, ଉତ୍ତର ପଶ୍ଚିମ ଭାରତ ଏବଂ କେନ୍ଦ୍ରୀୟ ଭାରତ ପାଇଁ ମଧ୍ୟ ସାଧାରଣ ବର୍ଷା ହେବାର ସମ୍ଭାବନା ରହିଛି। କେବଳ ଉତ୍ତର ପୂର୍ବ ଭାରତ ପାଇଁ, ଯେଉଁଥିରେ କି ସମସ୍ତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ, ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର ଇତ୍ୟାଦି ରହୁଛି, ସେହିଠାରେ ଡେଫିସିଏଣ୍ଟ ରେନଫଲ୍ ହେବାର ଆମର ପୂର୍ବାନୁମାନ କରାଯାଇଛି।
କୁହାଯାଉଛି ଯେ ବାୟୁ ଆସିବା ଦ୍ୱାରା ଏଥରକ ମୌସୁମୀ ଡେରିରେ ଆସିଲା, ତାର କିଛି ପ୍ରଭାବ ରହିଥିଲା କି?
ମୌସୁମୀ ଡେରି ହେବାର ଦୁଇଟି କାରଣ ପ୍ରମୁଖ ରହିଛି। ଗୋଟିଏ କାରଣ ହେଉଛି ଆପଣଙ୍କର ୱିକ୍ ଏଲିନୋ କଣ୍ଡିସନ୍ ଯେଉଁଟା ରହିଛି, ଯାହାଫଳରେ କି ବର୍ତ୍ତମାନ ଜୁନ୍ ମାସରେ ଏହାର ପ୍ରଭାବ ରହିଲା ଏବଂ ମୌସୁମୀ ବାୟୁ ସକ୍ରିୟ ହୋଇପାରିଲା ନାହିଁ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଯେଉଁ ଆପଣଙ୍କର କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ ହୋଇଥାଏ, ତାହା ସକ୍ରିୟ ହେଲା ନାହିଁ। ତାପରେ ପୁଣି ଗୋଟିଏ ବାତ୍ୟା ଆରବ ସାଗରରେ ସୃଷ୍ଟି ହେଲା ଏବଂ ଦୁଇଟିର ପ୍ରଭାବରେ ମନସୁନ୍ ଆଡ଼ଭାନ୍ସ ଲେଟ୍ ହେଲା ଏବଂ ମନସୁନ୍ ୱିକ୍ ରହିଲା। କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ମନସୁନ୍ ଗୁଡ୍ କଣ୍ଡିସନ୍ ରହିଛି ଏବଂ ଧୀରେ ଧୀରେ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ମୌସୁମୀ ବାୟୁ ପ୍ରବେଶ କରିବ।
ସାର୍, ସାଇକ୍ଲୋନ୍ ମ୍ୟାନ୍ ଭାବରେ ଆପଣ ବେଶ ପରିଚିତ ଏବଂ ସମସ୍ତେ ଜାଣନ୍ତି ମଧ୍ୟ। ଆଉ ସାଇକ୍ଲୋନ୍କୁ ମୁକାବିଲା କରିବା ପାଇଁ ଆମେ ତ ସହରମାନଙ୍କରେ ଆମେ ଜାଣିପାରୁଛୁ, କିନ୍ତୁ ଗାଁ ଗହଳିରେ ଅନେକ ଲୋକ ଜାଣିପାରୁନାହାନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ତଥାପି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯିବ, କାହିଁକିନା ବହୁତ ଗୁଡ଼ିଏ ଏଭାକୁଏସନ୍ ଏଥର ହେଇଯାଇଥିଲା। କଥା ହେଉଛି ଆଉ ଟିକେ କେମିତି ଆମେ ତ୍ୱରାନ୍ୱିତ ହେଇପାରିବା?
ଆପଣ ଯଦି ଦେଖିବେ, ନିକଟ ଅତୀତରେ ଭାରତବର୍ଷରେ କେବଳ ନୁହେଁ, ଇଏ ସମଗ୍ର ଅଞ୍ଚଳରେ, ମାନେ ଦକ୍ଷିଣ ଏସିଆ ଯେଉଁ ଅଞ୍ଚଳ ରହିଛି ଏବଂ ମିଡଲ୍ ଇଷ୍ଟ ଯେଉଁ ଅଞ୍ଚଳ ରହିଛି, ସାଉଥ୍ ଇଷ୍ଟ ଏସିଆ ଯେଉଁ ଅଞ୍ଚଳ ରହିଛି, ଯେଉଁ ଦେଶମାନଙ୍କ ପାଇଁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ବାତ୍ୟାର ପୂର୍ବାନୁମାନ ଦେଉଛି, ସେଠାରେ ଜନମୃତ୍ୟୁ ବା ଲୋକମୃତ୍ୟୁ ସଂଖ୍ୟା ବିଶେଷ ଭାବରେ କମିଯାଇଛି, ପ୍ରାୟ ଡବଲ୍ ଡିଜିଟ୍ରେ ସୀମିତ ରହିଛି, ଯେଉଁଟାକି 10 ବର୍ଷ ପୂର୍ବରୁ ପ୍ରାୟ 10,000, 15,000 ଏଭଳି ବି ହେଉଥିଲା। ଏହା ଏକ ବହୁତ ବଡ଼ ଉପଲବ୍ଧି। ଏଥିପାଇଁ ଭାରତବର୍ଷକୁ ସମଗ୍ର ବିଶ୍ୱରେ ମଧ୍ୟ ପ୍ରଶଂସା ମିଳିଛି। ଏହା ସମ୍ଭବ ହୋଇପାରିଛି ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସମସ୍ତ ଲୋକ ମିଶିକି ଏଇଭଳି ଏକ ବାତ୍ୟା ଭଳି ଏକ ଭୟାବହ ଦୁର୍ବିପାକର ସମ୍ମୁଖୀନ କରିଛନ୍ତି। ବେ ଅଫ୍ ବେଙ୍ଗଲ ଆରବିଆନ୍ ସି ଏରିଆକୁ ଏରିଆ 8N ବୋଲି କୁହାଯାଏ ଏବଂ ସେହି ଏରିଆ 8Nର ପୂର୍ବାନୁମାନ ପ୍ରତିଦିନ ଦିନରେ ଦୁଇଥର ଅନ୍ତତଃ ଏବଂ ସାଇକ୍ଲୋନ୍ ସମୟରେ ଦିନରେ 8 ଥର ଫୋରକାଷ୍ଟ ଭାରତ ପାଣିପାଗ ସଂସ୍ଥା ସମସ୍ତଙ୍କୁ ଦେଇଥାଏ। ଏହା ସମସ୍ତଙ୍କୁ ଯାଇଥାଏ ବିଶ୍ୱରେ।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି କହୁଥିଲେ ଯେ ଚାଷୀମାନଙ୍କ ପାଇଁ ଭଲ ଖବର ଅଛି, ଆଗାମୀ ଦିନରେ ଭଲ ବର୍ଷା ହେବ ଏବଂ ଚାଷୀ ତା'ର ଅନୁକୂଳ ବ୍ୟବସ୍ଥା ପାଇପାରିବ। ତେବେ ସବୁଠାରୁ ବଡ଼ କଥା ଯେ ଓଡ଼ିଶାକୁ କିଭଳି ଭାବରେ ପାଣିପାଗରୁ ସୁରକ୍ଷା କରିବେ ବା ଧନଜୀବନ କିଭଳି ଭାବରେ ସାଇକ୍ଲୋନ୍ ସମୟରେ ସୁରକ୍ଷା ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।